ହ୍ୟାଲୋ, ହଁ, ସବିତା କହୁଛ? ଆରେ, ବହୁତ କଷ୍ଟରେ ମୁଁ ତମ ନମ୍ବରଟା ପାଇଛି, ଜାଣିଛ ନା? ମୋ ସହିତ ଦେଖା ଟିକେ କରିଥାନ୍ତି। ହଁ, ସେଇ ପାର୍କ ପାଖକୁ ଆସ। ଆଚ୍ଛା, ହଉ, ଠିକ ଅଛି।
ଏଇରେ, ବର୍ଷା ପାଗ ଦେଖି ଡାକିଛି।
ହଁ ଭାଇ, ବର୍ଷା ପାଗକୁ ମସଲା ମୁଢି।
अभी मदद है भाई, अभी मदद है।
ତମେ ଜାଣିଛ କବିତା, ତୁମ ପ୍ରେମ ମତେ ବହୁତ ମିଠା ଲାଗେ।
ସତରେ?
ସେଇଥିପାଇଁ ଜନ୍ଦା ପିମ୍ପୁଡି ଚଢି ଯାଉଛ ନା।
ଆବେ ତୁମ ଶଳା ଏଠି ଇଏ ତାହେଲେ। ଆରେ, ମତେ ଏଠି ଜାଗାଟା ଠିକ ଲାଗୁନି। ଏଠି ସେ ବାଳୁଙ୍ଗା ଟୋକା ଗୁଡା ଆସି ହଇରାଣ କରିବେ। ଚାଲୁନ, ଆମେ ଆଉ କୋଉଠି କଥା ହବା, ଚାଲ। ବାସ୍, ଏଠି ଆମକୁ କେହି ଡିଷ୍ଟର୍ବ କରିବାର ନାହିଁ।
ଆଚ୍ଛା କହିଲ, ତୁମକୁ ମୋ ଆଖି କେମିତି ଲାଗେ?
ତମ ଆଖି ସତେ ଯେମିତି ଗୋଟିଏ ଗଭୀର ନୀଳ ସାଗର। ଇଚ୍ଛା ହୁଏ ସବୁଦିନ ବୁଡି ରହିବା ପାଇଁ।
ରହିତାରେ ପୁଅ, ନାକରେ ପାଣି ପଶିଯିବ। ବୁଡି ଯା, ବୁଡି ଯା।
ଛାଡ଼, ତାଙ୍କ କଥା ଇଗ୍ନୋର କର।
ଠିକ ଅଛି, ମୁଁ ଧରୁନି ସେ କଥା, ତୁମେ କୁହ।
ତମେ ଜାଣିଛ ସବିତା, ମୁଁ ଦୁନିଆରେ ବହୁତ ଭଲ ପାଇବା ଦେଖିଛି, କିନ୍ତୁ ତମ ପ୍ରେମ ସବୁଠୁ ନିଆରା।
ଆଚ୍ଛା, କେମିତି?
କେମିତି? ତୁମ ପ୍ରେମ ମୋ ପାଇଁ ଗଙ୍ଗା ଭଳି ପବିତ୍ର।
ଆମେ ଜୀବନ ଅନେକ ପାପ କରିଛୁ।
ଆମକୁ ଟିକେ ସେ ଗଙ୍ଗାରେ ବୁଡେଇ ଦିଅନ୍ତନି, ଆମେ ବି ଟିକେ
ଅପବିତ୍ରରୁ
ପବିତ୍ର ହେଇଥାନ୍ତେ।
ଶଳା, ଆସରେ, ତୁମ ଗଙ୍ଗାରେ ନୁହେଁ, ଗରମ ପାଣିରେ ବୁଡେଇକି କୁଚିଆ ଭଳିଆ ଛୁଲି ଦେବି, ପୁରା ମୁକ୍ତି ହେଇଯିବ ଶଳେ।
ଏ ଶଳା ଚଣ୍ଡାଳ ମାନେ କଣ କଲରେ, ମୋ ଭବିଷ୍ୟତଟା ଅନ୍ଧାର କରିଦେଲା ଶଳା।